ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ପରମାତ୍ମାଙ୍କ କାର୍ଯ୍ୟରେ ସହଯୋଗୀ ହୋଇ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରୁଥିବା ମୋ ସଫଳତା ସ୍ୱରୂପ ଆତ୍ମା। ଦେହ ଭିତରେ ଥାଇବି ମୁଁ ବିଦେହୀ ଆତ୍ମା। ବେନି ଭ୍ରୁକୁଟିର ମଧ୍ୟ ବିନ୍ଦୁରେ ବିରାଜମାନ ମୁଁ ଚେତନାର ଅବିନାଶୀ ଶକ୍ତିଟିଏ ସମଗ୍ର ଶରୀରକୁ ଚଲାଉଥିବା ମୁଁ ଆତ୍ମା ଚାଳକ। ମୋ ଠାରୁ ନିଃସୃତ ହେଉଥିବା ଦିବ୍ୟ ଶକ୍ତିର ପ୍ରକମ୍ପନରେ ଏହି ଶରୀରର ପ୍ରତ୍ୟେକ କୋଷ ଏବଂ ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଣୁ ପରମାଣୁ ଦିବ୍ୟ ହୋଇ ଉଠୁଛନ୍ତି। ସେହି ଅତିମାନସ ଶକ୍ତି ମୋର ସମଗ୍ର ଚେତନା ଭିତରେ, ଶରୀରର ସମସ୍ତ ଜୀବକୋଷ ମଧ୍ୟରେ ପ୍ରବାହିତ ହେଉଛି। ସମସ୍ତ ଶରୀର ନିରୋଗ ହୋଇ ଉଠୁଛନ୍ତି। ଶରୀର ମଧ୍ୟରେ ଥିବା ସପ୍ତ କୁଣ୍ଡଳିନୀ ଶକ୍ତିର ଚକ୍ର ସଶକ୍ତ ହୋଇ ଉଠୁଛନ୍ତି। ଗୃହ ମଧ୍ୟରେ ଥାଇ ବି ମୋ ମନର ଶକ୍ତି ଦ୍ୱାରା ଅତି ଶ୍ରେଷ୍ଠ ମାନସିକ ସେବା କରିପାରୁଛି। ମୋ ଆତ୍ମା ମୋର ମୂଳ ଘର ପରମ ଧାମ, ଜ୍ୟୋତିମାନଙ୍କର ଦୁନିଆ, ଯେଉଁଠି ପରମପିତା ପରମେଶ୍ୱର ବିରାଜମାନ, ଜ୍ୟୋତିର ସାଗର। ଏବେ ମୋ ଆତ୍ମା ସେହି ଜ୍ୟୋତି ଦୁନିଆକୁ ଚାଲି ଯାଉଛି, ମୋର ମୂଳ ଘରକୁ ଚାଲି ଯାଉଛି। ପ୍ରାଣର ଈଶ୍ୱର ପରମପିତା ପରମାତ୍ମାଙ୍କ ସହିତ ମଧୁର ମିଳନ କରିବା ପାଇଁ। ମୋ ଆତ୍ମା ଜ୍ୟୋତିବିନ୍ଦୁ ଏବେ ପରମଧାମରେ ସମ୍ମୁଖରେ ଜ୍ୟୋତିର୍ମୟ ପରମପିତା ପରମାତ୍ମା ସର୍ବେଶ୍ୱର। ସକଳ ଶକ୍ତି ଗୁଣ ଆଧାର। ସେହି ବ୍ରହ୍ମାଣ୍ଡର ପରମେଶ୍ୱରଙ୍କର ସର୍ବଶକ୍ତିମାନ ଚେତନା ସହିତ ମୋର ଚେତନା ଏକଦମ ଲଭଲୀନ, ତଲ୍ଲୀନ। ମୋ ମଧ୍ୟରେ ପରମେଶ୍ୱରଙ୍କର ସକଳ ଶକ୍ତି ସମାହିତ ହୋଇଯାଉଛି। ମୋ ମାଷ୍ଟର ସର୍ବଶକ୍ତିମାନ ଅଟେ। ସର୍ବଶକ୍ତି ସର୍ବଗୁଣରେ ପରିପୂର୍ଣ୍ଣ ମୋ ଦିବ୍ୟ ଆତ୍ମା। ଏବେ ଫେରି ଆସୁଛି ପୃଥିବୀ ଲୋକକୁ, ମୋର ଶରୀର ମଧ୍ୟରେ ପ୍ରବେଶ କରିଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ମୋ ଠାରୁ ସର୍ବଶକ୍ତି ପ୍ରସାରିତ ହୋଇ ସମଗ୍ର ଶରୀର ଏବଂ ପ୍ରକୃତି ମଧ୍ୟରେ ବିଚରିତ ହେଉଛି। ମୋର ସମସ୍ତ କୁଣ୍ଡଳିନୀ ଚକ୍ର ଜାଗ୍ରତ ହୋଇଯାଇଛି। ମୋ ଶକ୍ତି ସ୍ୱରୂପ ଆତ୍ମା। ମୋ ମଧ୍ୟରେ ସହନ କରିବାର ଶକ୍ତି, ସାମ୍ନା କରିବାର ଶକ୍ତି ପ୍ରକାଶିତ ହୋଇଛି। ମୂଳାଧାର ଚକ୍ର ସଶକ୍ତ ହେଉଛି। ଭୂମି ତତ୍ତ୍ୱ ପବିତ୍ର ହେଉଛି। ଲାଲ ରଙ୍ଗର ଶକ୍ତିର କଣିକା ସବୁ ପରମାତ୍ମାଙ୍କ ଠାରୁ ମୋ ମଧ୍ୟରେ ପ୍ରବାହିତ ହେଉଛି।
ମୋ ପବିତ୍ର ସ୍ୱରୂପାତ୍ମା ପରମାତ୍ମାଙ୍କ ଠାରୁ ପବିତ୍ରତାର ନାରଙ୍ଗୀ ପ୍ରକମ୍ପନ ସବୁ ମୋ ମଧ୍ୟରେ ପ୍ରବେଶ କରୁଛି, ପ୍ରବାହିତ ହେଉଛି। ମୋ ମଧ୍ୟରେ ନିର୍ଣ୍ଣୟ ଶକ୍ତି ବିକଶିତ ହୋଇଛି। ସ୍ୱାଧିଷ୍ଠାନ ଚକ୍ର ସଶକ୍ତ ହେଉଛି। ଏହି ଶରୀର ଭିତରେ ଏବଂ ପ୍ରକୃତିରେ ଥିବା ସମସ୍ତ ଜଳତତ୍ତ୍ୱ ପବିତ୍ର ହେଉଛି। ମୋ ସୁଖ ସ୍ୱରୂପ ଆତ୍ମା ମୋ ଉପରେ ପରମାତ୍ମାଙ୍କ ଠାରୁ ସୁଖର ହଳଦୀ ବର୍ଣ୍ଣର କିରଣ ବର୍ଷା ହେଉଛି, ପ୍ରବାହିତ ହେଉଛି। ମୋ ମଧ୍ୟରେ ଗୁଣଗ୍ରାହ୍ୟ ଶକ୍ତି, ସଦା ପ୍ରସ୍ତୁତ ରହିବାର ଶକ୍ତି ବିକଶିତ ହେଉଛି। ମୋର ମଣିପୁରୀ ଚକ୍ର ସଶକ୍ତ ହେଉଛି। ଅଗ୍ନି ତତ୍ତ୍ୱ ପବିତ୍ର ହେଉଛି। ମୋ ପ୍ରେମ ସ୍ୱରୂପ ଆତ୍ମା ସବୁଜ ବର୍ଣ୍ଣର ପ୍ରେମର ପ୍ରକମ୍ପନ ସବୁ ପ୍ରେମର ସାଗର ପରମେଶ୍ୱରଙ୍କ ଠାରୁ ମୋ ମଧ୍ୟରେ ପ୍ରବାହିତ ହେଉଛି। ସମାହିତ କରିବାର ଶକ୍ତି, ସମଭାବାପନ୍ନ ଶକ୍ତି ମୋ ମଧ୍ୟରେ ବିକଶିତ ହେଉଛି। ଅନାହତ ଚକ୍ର ସଶକ୍ତ ହେଉଛି। ବାୟୁ ତତ୍ତ୍ୱ ପବିତ୍ର ହେଉଛି। ମୋ ଶାନ୍ତି ସ୍ୱରୂପାତ୍ମା ଆକାଶୀ ନୀଳବର୍ଣ୍ଣର ଶାନ୍ତିର କିରଣ ସବୁ ଶାନ୍ତିର ସାଗରଙ୍କ ଠାରୁ ମୋ ଉପରେ ବର୍ଷା ହେଉଛି। ମସ୍ତିଷ୍କ ଠାରୁ ପାଦ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ମୋ ମଧ୍ୟରେ ଅନ୍ତର୍ମୁଖତାର ଶକ୍ତି, ଆତ୍ମସଂଯମତାର ଶକ୍ତି ବିଶେଷ ଭାବେ ବୃଦ୍ଧି ପାଇଛି। ବିଶୁଦ୍ଧ ଚକ୍ର ସଶକ୍ତ ହେଉଛି। ଆକାଶ ତତ୍ତ୍ୱ ପବିତ୍ର ହେଉଛି।
ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ଘନ ନୀଳ ବର୍ଣ୍ଣର ଜ୍ଞାନର କିରଣ ସବୁ ମୋ ଉପରେ ବର୍ଷା ହେଉଛି। ମୋ ମଧ୍ୟରେ ପରୀକ୍ଷା କରିବାର ଶକ୍ତି ବିକଶିତ ହେଉଛି। ଜ୍ଞାନଚକ୍ର ସମୃଦ୍ଧ ହେଉଛି। ସକଳ ବନସ୍ପତି, ବୃକ୍ଷଲତା ପବିତ୍ର ହେଉଛନ୍ତି। ମୋ ଆନନ୍ଦ ସ୍ୱରୂପ ଆତ୍ମା ମୋ ଉପରେ ବାଇଗଣୀ ବର୍ଣ୍ଣର ଆନନ୍ଦର ପ୍ରକମ୍ପନ ସବୁ ଆନନ୍ଦ ସାଗରଙ୍କ ଠାରୁ ବର୍ଷା ହେଉଛି। ମୋ ଭିତରେ ସହଯୋଗର ଶକ୍ତି ବିଶେଷ ଭାବେ ବୃଦ୍ଧି ପାଉଛି। ସହସ୍ର ଚକ୍ର ସଶକ୍ତ ହୋଇ ଉଠୁଛି। ସମ୍ପୂର୍ଣ୍ଣ ଆଭାମଣ୍ଡଳରେ ଦିବ୍ୟ ଶକ୍ତିର ପ୍ରକମ୍ପନ ଭରିଯାଉଛି। ସକଳ ପ୍ରାଣୀ ପବିତ୍ର ହୋଇ ଉଠୁଛନ୍ତି। ବାପଦାଦାଙ୍କର ବରଦାନ ମୋ ଉପରେ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ। ପରମାତ୍ମାଙ୍କ କାର୍ଯ୍ୟରେ ସହଯୋଗୀ ହୋଇ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରୁଥିବା ସଫଳତା ସ୍ୱରୂପ ଭବ। ମୁଁ ସଫଳତା ସ୍ୱରୂପ ଆତ୍ମା। ମନର ସୁଖମୟ ବୃତ୍ତି ଦ୍ୱାରା, ସୁଖମୟ ସ୍ଥିତି ଦ୍ୱାରା ସୁଖମୟ ସଂସାର ନିର୍ମାଣ କରୁଛି। ପରମାତ୍ମା ପିତାଙ୍କର ପ୍ରତିଟି କାର୍ଯ୍ୟରେ ମୁଁ ସହଯୋଗୀ ଅଟେ। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ବର୍ଷା ହେଉଛି। ଓମ୍ ଶାନ୍ତି।